ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ବର୍ତ୍ତମାନ ସୁଦ୍ଧା 45ତମ ଅଧ୍ୟାୟ ଶ୍ରବଣ କଲେଣି। ଏ ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର। ଆସନ୍ତୁ 46ତମ ଅଧ୍ୟାୟ ଶ୍ରବଣ କରିବା, ଜଗନ୍ନାଥଙ୍କର ପୂଜା ବିଧି, ଷଟ୍ ଚତ୍ୱାରିଂଶ ଅଧ୍ୟାୟ। ଜଗନ୍ନାଥଙ୍କ ପୂଜା ବିଧି ଷଟ୍ ଚତ୍ୱାରିଶରେ ପ୍ରସିଦ୍ଧି। ଜମିନୁବାଚ ବାସନା ବଦ୍ଧ ଚିତ୍ତ ଯାର, ଶ୍ରବଣେ ମୁକ୍ତି ହେବ ତାର। ସେ ଯାତ୍ରା ପ୍ରସଙ୍ଗ କହଇ ଶୁଣ ସକଳେ ମନ ଦେଇ। ବୈଶାଖ ଶୁକ୍ଳ ଦ୍ୱିତୀୟାରେ ଆବର ନିଶା ଅର୍ଦ୍ଧକାଳେ ସୁନ୍ଦର ବେଦିଏ କରିବ ଉପରେ ଚନ୍ଦ୍ରାତପ ଦେବ। ସୋପାନ ଶ୍ରେଣୀରେ ଶୋଭିତ ମଣ୍ଡଳ କରିବେ ପ୍ରସ୍ତୁତ। ଧୌତ ବସନରେ ପୁଣ ବେଦୀକୁ କରି ଆଚ୍ଛାଦନ। ସୁନ୍ଦର ଭଦ୍ରାସନ କରି ନେଇ ରଖିବେ ତତୁପରି। ବସ୍ତ୍ରରେ କରିଣ ଆବୃତ ରଖିବେ ସୁବର୍ଣ୍ଣର ପାତ୍ର। ପଶ୍ଚିମ ଦିଗେ ଶୁଦ୍ଧ ସ୍ଥାନେ ବ୍ରାହ୍ମଣ ବସିଣ ଆସନେ। ଲୌହ ନିର୍ମିତ ପାତ୍ରେ ପୁଣ ରଖିବେ ଚିକଣ ଚନ୍ଦନ। ଅଗରୁ କୁଙ୍କୁମ ତିଲକ କର୍ପୂର ଚୂର୍ଣ୍ଣ କସ୍ତୁରିକ। ପଞ୍ଚତୀର୍ଥର ଜଳେ ପୁଣ ଏକତ୍ର କରିବ ମିଶ୍ରଣ। ସକଳ ଆଲୋଡ଼ିତ କରି ସୁବର୍ଣ୍ଣ ପାତ୍ରେ ଦେବ ଭରି। କେତକୀ ପତ୍ରେ ଆଚ୍ଛାଦିଣ ବସ୍ତ୍ରରେ କରିବ ବେଷ୍ଟନ। ସୋମ ମନ୍ତ୍ରର ପାଠେ ପୁଣ ଗରୁଡ଼ା ମୁଦ୍ରେ ଦର୍ଶାଇଣ। ସେ ଗନ୍ଧ ଦ୍ରବ୍ୟକୁ ରଖିବ ଯହିଁ ସନ୍ତୋଷ ହେବେ ଦେବ ଦେବ। ସେ ଗନ୍ଧ ଦ୍ରବ୍ୟକୁ ରଖିବ ଯହିଁ ସନ୍ତୋଷ ହେବେ ଦେବ ଦେବ। ସେ ଗନ୍ଧ ଦ୍ରବ୍ୟକୁ ରଖିବ ଯହିଁ ସନ୍ତୋଷ ହେବ ଦେବ। କରିଣ ଅଧିବାସ ବିଧି ମଣ୍ଡଳେ ସ୍ଥାପିବ ସମ୍ପାଦି। ପ୍ରଭାତ କାଳରେ ତା ନେବ ପ୍ରଭୁ ସମୀପେ ସମର୍ପିବ। ସେ କାଳେ ଶଙ୍ଖ ଧ୍ୱନି ହେବ ଚାମର ବିଜନ କରିବ। ଛତ୍ର କରିଣ ଉତ୍ତୋଳନ ମନ୍ଦିର କରାଇ ଭ୍ରମଣ। ହରିଙ୍କ ସମ୍ମୁଖରେ ପୁଣ ବିଧିରେ କରିଣ ସ୍ଥାପନ। ଶ୍ରୀ ଜଗନ୍ନାଥଙ୍କୁ ପୂଜିବ ସନ୍ତୋଷ ହେବ ଦେବ ଦେବ। ତଦନ୍ତେ ଆବୃତ ବସନ କରିଣ ଦେବ ଉନ୍ମୋଚନ। ସୁଦିବ୍ୟ ନେତ୍ରରେ ଦେଖିବ ମନ୍ତ୍ରରେ ପ୍ରକ୍ଷଣ କରିବ। ତାଡ଼ନ ଆଦି ସଂସ୍କାରରେ ଅକ୍ଷତ ପୁଷ୍ପଗନ୍ଧ ଦ୍ୱାରେ ପ୍ରଭୁଙ୍କୁ କରିବ ଅର୍ଚ୍ଚନ। ଶ୍ରୀସୂକ୍ତ ପାଠ କରି ପୁଣ ମୃଦୁ ଭାବରେ ଧୀର ହୋଇ ଗନ୍ଧ ଲେପିବ ଅଙ୍ଗେ ନେଇ। ସେ କାଳେ ହରିଙ୍କର ଜୟ କରିବେ ବୈଷ୍ଣବ ସମୂହ। ବ୍ରାହ୍ମଣେ ବେଦ ଉଚ୍ଚାରିଣ କରିବେ ପ୍ରଭୁଙ୍କ ସ୍ତବନ। ବେଣୁ ବୀଣାଦି ବାଦ୍ୟମାନ କରିବେ ନୃତ୍ୟ ଗୀତ ଗାନ। ଶ୍ରୋତା ବନ୍ଧୁ, ଜଗନ୍ନାଥଙ୍କର ସବୁ ଲୀଳାରେ ଆପଣମାନେ ବାଦ୍ୟ ପରିବେଷଣ କରିବେ, ସଂକୀର୍ତ୍ତନ କରିବେ, ନୃତ୍ୟ ଗୀତ କରିବେ। ଏହା ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତରେ ବର୍ଣ୍ଣିତ। ବ୍ରାହ୍ମଣେ ବେଦ ଉଚ୍ଚାରିଣ କରିବେ ପ୍ରଭୁଙ୍କ ସ୍ତବନ। ବେଣୁ ବୀଣାଦି ବାଦ୍ୟମାନ କରିବେ ନୃତ୍ୟ ଗୀତ ଗାନ। ଚାମର ବିଜନ କରିଣ ଛତ୍ର କରିବେ ଉତ୍ତୋଳନ। ଯେଣେ ସନ୍ତୋଷ ହେବେ ଦେବ ତେମନ୍ତ କାର୍ଯ୍ୟକୁ କରିବ। ତୃତୀୟା ତିଥି ପ୍ରଥମରେ ଲେପନ କରିବେ ବିଧିରେ। ତୃତୀୟା ତିଥି ପ୍ରଥମରେ ଲେପନ କରିବେ ବିଧିରେ। ତୃତୀୟା ତିଥି ପ୍ରଥମରେ ଲେପନ କରିବେ ବିଧିରେ। ଯାହାଙ୍କୁ କରିଲେ ସ୍ମରଣ ପବିତ୍ର ହୁଅନ୍ତି ଜୀବଗଣ। ଆଧ୍ୟାତ୍ମିକ ଆଦି ତାପ ଯେତେ ଖଣ୍ଡନ ହୁଅଇ ତୁରିତେ। ସେ କାଳେ ହରିଙ୍କ ଦର୍ଶନ ସକଳ ତାପ ବିମୋଚନ। ମହାମହିମ ଚକ୍ରଧର ଅଚିନ୍ତ ଅମୋଘ ଅପାର। ବିବିଧ ଉପଚାରେ ପୁଣ ହରିଙ୍କୁ କରିବ ପୂଜନ। ଏହି କାଳରେ ଯେଉଁ ଜନ କୃଷ୍ଣଙ୍କୁ କରନ୍ତି ଦର୍ଶନ, ଅନନ୍ତ କଳ୍ପ ଗଲେ ବିତି ଆଉ ସଂସାରେ ନ ଆସନ୍ତି। ବିଷ୍ଣୁଙ୍କ ସାରୂପ୍ୟ ଲଭିଣ ବୈକୁଣ୍ଠ କରନ୍ତି ଗମନ। ପୂର୍ବ କାଳରେ ପ୍ରଜାପତି କଳିଜୀବଙ୍କ ଦୁଃଖ ଚିନ୍ତି କୃପା ପରବେଶ ହୋଇଣ ଶ୍ରୀକ୍ଷେତ୍ରେ କରି ଆଗମନ। ଯେଉଁ ମହିମା ପ୍ରକାଶିଲେ ତାହା କରିଛି ପ୍ରଥମରେ। ବୈଶାଖ ଶୁକ୍ଳ ତୃତୀୟାରେ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ଚନ୍ଦନ କରିବି ଲେପନ, ଏମନ୍ତ କରିବ ସ୍ତବନ। ଦକ୍ଷ ଉବାଚ, ହେ ଦେବ ଦେବ ଜଗନ୍ନାଥ, ତୁମେ ନିର୍ମିଳ ଦୈବତ। ସହଜ ସହଜ ଆନନ୍ଦ ଚିନ୍ମୟ ମୋଠାରେ ହୋଇଣ ସଦୟ। ସଂସାର ସାଗର ଉଦ୍ଧର ଅନ୍ୟ ଆଶ୍ରୟ ନାହିଁ ମୋର। ହେ କୃଷ୍ଣ ମେଘ ଜଗଦୀଶ, କରୁଣା କରିଣ ପ୍ରକାଶ। ମନୁଷ୍ୟ ଶୁଷ୍କ ତୃଣ ପରି ବରଷା କର କୃପା ବାରି। ଅମୃତ ବର୍ଷଣ ପାଇଣ ତୃପ୍ତ ହୋଇବେ ଜୀବଗଣ। ଏଘେନି କରେ ନମସ୍କାର, ଦୋଷ କ୍ଷମିବେ ପ୍ରଭୁ ମୋର। ଏ ଦୋଷ ଏଘେନି କରେ ନମସ୍କାର, ଦୋଷ କ୍ଷମିବେ ପ୍ରଭୁ ମୋର। ଏଘେନି କରେ ନମସ୍କାର, ଦୋଷ କ୍ଷମିବେ ପ୍ରଭୁ ମୋର। କଳି କଳୁଷ ମୂଢ଼ ଜନ ତାହାଙ୍କ ଉଦ୍ଧାର କାରଣ। ନୀଳକନ୍ଦରେ ଜଗନ୍ନାଥ ରୂପରେ ହୋଇଛ ବିଖ୍ୟାତ। ହେ ଦୀନନାଥ କୃପାମୟ କରୁଣା ବରୁଣ ଆଳୟ। କଳ୍ପ ସମ୍ଭୂତ ପାପ ମୋର ବିନାଶେ ତୁମେ ଶକ୍ତିଧର। ମୋତେ ନ କରିଲେ ଉଦ୍ଧାର କି ଯଶ ରହିବ ତୁମ୍ଭର। ଯୋଗ ସାଧନ କ୍ଲେଶ ସାଧ୍ୟ ଯମ ନିୟମ ସେ ଦୁର୍ବୋଧ। ଯୋଗ ସାଧନ କ୍ଲେଶ ସାଧ୍ୟ ଯମ ନିୟମ ସେ ଦୁର୍ବୋଧ୍ୟ। ତୁମର ଦର୍ଶନ ସୁଯୋଗ ତାପାସେ ତୁଚ୍ଛ ଚଉର୍ବର୍ଗ। ତହିଁ ବାସନା ଜନ୍ମେ ଯାର ସେ ନିଶ୍ଚୟ ହୁଏ ଭବୁ ପାର। ସଂସାର ଅରଣ୍ୟରେ ସେହି ଶୋକ ମୋହରେ ନ ପଡ଼ଇ। ସତ୍କର୍ମ ବିନା ଆତ୍ମଜ୍ଞାନ କେବେ ନ ହୁଅଇ ଜାଣ। ବିନା କର୍ମରେ ତ ଦର୍ଶନ ସଂସାର କରଇ ମୋଚନ। ଏହାର ଏମନ୍ତ କାରଣ ହରିଙ୍କ ଦର୍ଶନ ସ୍ମରଣ। ଶ୍ରବଣ କୀର୍ତ୍ତନ ବନ୍ଦନ ଏ ଅଟେ ଭକ୍ତିର ସାଧନ। ଯେ କର୍ମ ଜ୍ଞାନ ଯୋଗ ମାର୍ଗ ଏ ସର୍ବ ଭକ୍ତିର ଅନୁଗ। ଭକ୍ତିରେ ହରି ତୋଷ ହୁଅନ୍ତି, ହରି ତୋଷରେ ସର୍ବପ୍ରାପ୍ତି। ଯେ ଅଷ୍ଟାଦଶ ସିଦ୍ଧିମାନ ଭକ୍ତର ହୁଅନ୍ତି ଅଧୀନ। ହେ କୃଷ୍ଣ ହେ ଦେବ ଈଶାନ ମୋଠାରେ ହୋଇବା ପ୍ରସନ୍ନ। ହେ କୃଷ୍ଣ ହେ ଦେବ ଈଶାନ ମୋଠାରେ ହୋଇବା ପ୍ରସନ୍ନ। ହେ ପ୍ରଭୁ ଅକ୍ଷୟ ଅଭୟ ବାରେକ ହୋଇଣ ସଦୟ। ହେ ଦୀନହୀନ ମୂଢ଼ ଜନେ କୃପା କରନ୍ତୁ ଅନୁକ୍ଷଣେ। ଏମନ୍ତେ ଦକ୍ଷ ପ୍ରଜାପତି ହରିଙ୍କୁ କରିନତି ସ୍ମୃତି। ହେ ଈଶ ହୁଅନ୍ତୁ ପ୍ରସନ୍ନ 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 ପ୍ରସନ୍ନ। ଏମନ୍ତ କହି ବାରମ୍ବାର ଚରଣେ କଲେ ନମସ୍କାର। ଦକ୍ଷଙ୍କ ବିନୟ ବଚନ ଶୁଣି ସନ୍ତୋଷ ଭଗବାନ। ମଧୁର କଣ୍ଠେ କମ୍ବୁ ପାଣି କହନ୍ତି ଉଠ ନୃପମଣି। ହେ ବତ୍ସ ତୁମ୍ଭର ବାଞ୍ଛିତ ବରଙ୍କୁ ଦେବି ମୁଁ ନିଶ୍ଚିନ୍ତ। ଅଳପ ପୁଣ୍ୟ ଯାର ଥାଇ ସେ କି ମୋ ଦର୍ଶନ କରଇ। ମୋ କୃପା ବଳେ ମୋ ଦର୍ଶନ ଭକତ କରେ ଅନୁକ୍ଷଣ। ଏ ପ୍ରଜାପତି ମୋ ଆଦିର ମୋହର ଅଙ୍ଗ ବେଦବର। ସେ ବ୍ରହ୍ମା ଠାରୁ ତୁମ୍ଭ ଜନ୍ମ ଏଘେନି ମୋର ନିଜ ଜନ। ମୋ ପ୍ରୀତି ଅର୍ଥେ କରିଭାବ ଯେମନ୍ତେ କରିଛ ଉତ୍ସବ। ତେଣୁ ମୁଁ ପ୍ରସନ୍ନ ହୋଇଣ ନିଶ୍ଚୟ କରିବ ବରଦାନ। ଭକ୍ତି ଭାବରେ ଯେଉଁ ଜନ ମୋ ଯାତ୍ରା କରିବ ଦର୍ଶନ, ସେ ଯାହା କାମନା କରିବ ନିଶ୍ଚୟ ପୂରଣ ହୋଇବ। ଭକ୍ତି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବ, ଯାହା କାମନା କରିବ ତା ପୂର୍ଣ୍ଣ ହେବ। ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତରେ ବର୍ଣ୍ଣିତ। ଯେ ଯାହା କାମନା କରିବ ନିଶ୍ଚୟ ପୂରଣ ହୋଇବ। ଯେ ସନେ ଚନ୍ଦନ ଲେପନ ସନ୍ତାପ ହରଇ ତକ୍ଷଣ, ତେସନେ ଏହି ମହୋତ୍ସବ ସକଳ ସନ୍ତାପ ହରିବ। ତୁମ୍ଭ ବୁଦ୍ଧିରେ ରହି ମୁହିଁ ଉତ୍ସବ କାର୍ଯ୍ୟ କରିବହିଁ। ଜୀବଙ୍କ ଉଦ୍ଧାର ନିମନ୍ତେ ସଂକଳ୍ପ କଲ ଭକ୍ତି ଚିତେ, ସକଳ କରିବି ପୂରଣ କିଛି ନ ଭାବ ନାରାୟଣ। ମୋର ଦ୍ୱାଦଶ ଯାତ୍ରା ମାନ ଯେ ନର କରନ୍ତି ଦର୍ଶନ, ଭବ ସିନ୍ଧୁକୁ ପାରୁ ହୁଅନ୍ତି ବୈକୁଣ୍ଠ ଲୋକକୁ ଗମନ୍ତି। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ପ୍ରଭୁଙ୍କ ଆଜ୍ଞା ଅନୁସାରେ ଦକ୍ଷ ରହିଣ ନୀଳାଚଳେ। ଜୈମିନୁବାଚ। ପ୍ରଭୁଙ୍କ ଆଜ୍ଞା ଅନୁସାରେ ଦକ୍ଷ ରହିଣ ନୀଳାଚଳେ। ଏକ ବରଷ ଯାଏ ପୁଣ ଉତ୍ସବ କରିଲେ ଦର୍ଶନ। ସେ ଦକ୍ଷ କାଳ କ୍ରମେ ଜାଣ କୌଶବ ବଂଶେ ହୋଇ ଜନ୍ମ। କୂଳର ଭୂଷଣ ହୋଇଣ ଜୀବଙ୍କୁ କଲେ ପରିତ୍ରାଣ। ହରିଙ୍କ ଯାତ୍ରା ମହୋତ୍ସବ ପ୍ରଭୁତ ହେଲେ ଶୁଦ୍ଧ ଜୀବ। ଅଳପ ବୁଦ୍ଧି ଜୀବ ଗଣ ତାହାଙ୍କ ବିଶ୍ୱାସ କାରଣ। କରୁଣା ସିନ୍ଧୁ ଲକ୍ଷ୍ମୀପତି ବିବିଧ ଯାତ୍ରାକୁ କରାନ୍ତି। କରୁଣା ସିନ୍ଧୁ ଲକ୍ଷ୍ମୀପତି ବିବିଧ ଯାତ୍ରାକୁ କରନ୍ତି। ବ୍ରହ୍ମାଙ୍କ ପ୍ରସାଦିତ ହୋଇ ଦୟାସାଗର ଭାବଗ୍ରାହୀ କରନ୍ତି ଉତ୍ସବ ବିଧାନ। ଏସବୁ ଶାସ୍ତ୍ରର ବଚନ। ଯେ କାଳେ ହରିଙ୍କ ଦର୍ଶନ କରିଲେ ମୁକ୍ତି ହେବ ଜାଣ। ସତ୍କାର୍ଯ୍ୟରତ ଯେଉଁ ଜନ ତାର ସଂକଳ୍ପ ହେବ ପୂର୍ଣ୍ଣ। ଯାହାଙ୍କୁ କରିଲେ ଦର୍ଶନ ଜୀବ ଲଭଇ ପରିତ୍ରାଣ। ଯାହାଙ୍କ ବାକ୍ୟ ମିଥ୍ୟା ନୋହି ସର୍ବଦା ସୁସତ୍ୟ ଅଟଇ। ଜୀବଙ୍କ ଉଦ୍ଧାର ନିମିତ୍ତ କୃପାସାଗର ଜଗନ୍ନାଥ ଶ୍ରୀକ୍ଷେତ୍ରେ ସର୍ବଦା ରହିଣ କରନ୍ତି ଯାତ୍ରା ଲୀଳାମାନ। ଯଜ୍ଞ ତପସ୍ୟା ବ୍ରତ ଦାନ ଅଷ୍ଟାଙ୍ଗ ଯୋଗ ତୀର୍ଥାଟନ ଏମାନ କରି ନ ଯୋଗାଇ କେବଳ ନୀଳାଚଳେ ରହି। ସାଗର ଜଳେ କରି ସ୍ନାନ କଳପ ବଟମୂଳେ ପୁଣ ଅଛନ୍ତି ଯେଉଁ ଦାରୁ ବ୍ରହ୍ମ ତାହାଙ୍କୁ ଦର୍ଶନ କରିଣ। ଦେହ ବନ୍ଧନ ଛିନ୍ନ ହେବ ନିଶ୍ଚୟ ମୁକ୍ତି ଲଭିବ। ବ୍ୟାସଙ୍କ ବଚନ ଏ ଜାଣ ଶ୍ରଦ୍ଧାରେ କରହ ଶ୍ରବଣ। ଶ୍ରବଣ କଲେ ହେବ ଭକ୍ତି, ଭକ୍ତିରେ କୃଷ୍ଣପଦ ପ୍ରାପ୍ତି। ଇତି ଶ୍ରୀସ୍କାନ୍ଦେ ଭଗବତ ପୂଜ ବିଧୌ ଦକ୍ଷ କୃତାର୍ଚା ବର୍ଣ୍ଣନଂ ନାମ ଷଟ୍ ଚତ୍ୱାରିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 46ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। 47ତମ ଅଧ୍ୟାୟ ଭଗବାନଙ୍କ ବିବିଧ ମୂର୍ତ୍ତି ଉପାସନା। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।